ରାୟଗଡ଼ା ଜିଲ୍ଲାରେ ବିଜେଡିକୁ ଫାଟ, ବିଜେଡି ଦଳକୁ ଶକ୍ତ ଧକ୍କା। କୌଣସି ପଦବୀ ପାଇଁ ଆଶା ନ କରି ବିଜେଡି ଦଳକୁ 40 ବର୍ଷରୁ ଉର୍ଦ୍ଧ୍ୱ ନିସ୍ୱାର୍ଥପର ଭାବେ ସେବା କରୁଥିବା ରାୟଗଡ଼ା ଜିଲ୍ଲା ବିଜେଡିର ଦୃଢ଼ ସଂଗଠକ ତଥା ଅତୀତରେ ସେ ଦୀର୍ଘ 40 ବର୍ଷ ଧରି ରାୟଗଡ଼ା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ଡାହାଣ ହାତ କୁହାଯାଉଥିବା ୟାଲା କୁଣ୍ଡା ବାବୁ ଆଜି ବିଧିବଦ୍ଧ ଭାବେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ଜନପ୍ରତିନିଧିଙ୍କ ସହିତ ପ୍ରାୟ 400ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ୟାଲାକୁଣ୍ଡା ବାବୁଙ୍କ ନେତୃତ୍ୱରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୁବନେଶ୍ୱରକୁ ଯାଇ ସେଠାରେ ପ୍ରଥମେ ଶ୍ରୀରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରି ଏକ ବିରାଟ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ଓ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ ଟୋପି ଓ ଉତ୍ତରୀୟ ଦେଇ ୟାଲାକୁଣ୍ଡା ବାବୁ ଓ ତାଙ୍କରି ଦୃଢ଼ ସମର୍ଥକ 400ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ବିଜେପି ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ କିପରି ବିଜେପି ବିଜୟୀ ହେବ, ସେଥିପାଇଁ ମୁଁ ଓ ମୋର କର୍ମୀ ସମର୍ଥକ କାମ କରିବେ ବୋଲି ନିଜର ବକ୍ତବ୍ୟରେ କହିଛନ୍ତି କୁଣ୍ଡା ବାବୁ।
ଭୁବନେଶ୍ୱରରେ ଆଜି ବହୁ କର୍ପୋରେଟର ଏବଂ ପ୍ରଭାବୀ ନେତା ଆମ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ଆମର କର୍ପୋରେଟର ଭଉଣୀ ସ୍ୱାଧୀନରେ ଜିତିଥିଲେ ଏବଂ ଅର୍ଜୁନ ବାବୁ, ତାଙ୍କ ଇଏ ସମସ୍ତେ ନିଶ୍ଚିତ ଆମ ସାଙ୍ଗରେ। ଆଜି କୁଣ୍ଡାବାବୁ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ରାୟଗଡ଼ାରୁ। ନିଶ୍ଚୟ ରାୟଗଡ଼ା ଜିଲ୍ଲା ବି ଶକ୍ତିଶାଳୀ ହେବ। ସବୁ ପ୍ରମୁଖ ଲୋକ, 22 ଜଣ ସରପଞ୍ଚ, ନୋମିନି, PS member ସମସ୍ତେ ସାମିଲ ହେଇଛନ୍ତି ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। ବିଜେପିର ସରକାର ଓଡ଼ିଶାରେ ହେଲା ପରେ, କେନ୍ଦ୍ର ସରକାର ହେଲା ପରେ ସାଧାରଣ ଲୋକଙ୍କ ଯେଉଁ ଅପେକ୍ଷା ଅଛି ପୁରା କରିବାରେ ଇଏ ସହାୟକ ହେବ।
ସାର୍, ଆଉ ଗୋଟେ କଥା ହଉଛି, ରାଜ୍ୟସଭା ପାଇଁ ବିଗୁଲ ବାଜି ସାରିଲାଣି, କିଏ ହେବେ ପ୍ରାର୍ଥୀ?
ପାର୍ଲାମେଣ୍ଟ ପାର୍ଟି ଖୁବ୍ ଶୀଘ୍ର ନାଁ ଘୋଷଣା କରିବୁ। ଯାହା ନାଁ ଘୋଷଣା ହେବ, ସେ ପ୍ରାର୍ଥୀପତ୍ର ଦାଖଲ 21 ତାରିଖ ପୂର୍ବରୁ କରିବେ।
କେବେ ସୁଦ୍ଧା ସାର୍ ହେଇଯିବ?
ଘୋଷଣା ହେବ, ଆଜିକାଲି ଭିତରେ ଘୋଷଣା ହେଇଯିବ।
ସାର୍, ଯିଏ ଆସିଛନ୍ତି ତାଙ୍କ ନାଁ ଟିକେ ଚର୍ଚ୍ଚା ହଉଛି।
ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ, କିଏ କାହାର ନାଁ ଘୋଷଣା ହେଉଛି। ଧୈର୍ଯ୍ୟ ରଖିଲେ ଆପଣ ନାଁ ଜାଣିପାରିବେ।
ସାର୍, ଆପଣ ଦିଲ୍ଲୀ ମଧ୍ୟ ଯାଉଛନ୍ତି, କିଛି ଆଲୋଚନା?
ଦିଲ୍ଲୀ ଯାଉଛୁ ଆମ ନିର୍ବାଚନ ପର୍ବ ପାଇଁ। ଆମର ବିଶେଷ ବୈଠକ କାଲି ଅଛି। ଆମର ଯେଉଁ ନିର୍ବାଚନ ପର୍ବ 3 ବର୍ଷ ଥରେ ହୁଏ ଏବଂ 6 ବର୍ଷ ଥରେ ପ୍ରାଇମେରୀ ମେମ୍ବରସିପ୍ ହୁଏ, ସେ ବୈଠକ ପାଇଁ ବିଶେଷ ବୈଠକ ଡକା ହେଇଛି ଦିଲ୍ଲୀରେ। ଆମେ ସେ ପାଇଁ ଯାଉଛୁ ଏବଂ ସେ ବୈଠକ କାଲି ହେବ ଏବଂ ସରିଲା ପରେ ଆମେ ଏଠି ପୁଣି ଆମ ରାଜ୍ୟ ବୈଠକ କରି ଏ 4 ମାସ ଯେଉଁ ନିର୍ବାଚନ ପର୍ବ ଚାଲିବ, ସେଥିରେ ସମସ୍ତେ ସାମିଲ।
ସାର୍, ନୂଆ ଡିଜିପି ଆଜି ୱାଇବି ଖୁରାନିଆ ହେଲେ।
ଯାହାକୁ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବା ଦରକାର। ଓଡ଼ିଶାର ଲୋକ ଶାନ୍ତିରେ ଶୋଇବା ଦରକାର ଏବଂ 4.5 କୋଟି ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେବ ଧ୍ୟାନ ରଖିବା ଦରକାର। ଏବଂ ଓଡ଼ିଶାରେ ସାଧାରଣ ଲୋକ, 4.5 କୋଟି ଲୋକ, ସେମାନେ ଅନୁଭବ କରିବେ ଗୋଟେ ସରକାର ଚାଲିଛି, ସେମାନେ ଶାନ୍ତିରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି ଯେ
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।